ମାଟ୍ରିମୋନି ସାଇଟ୍ରେ ମନ ଭାଙ୍ଗିଦେଲେ ଯୁବକ। ବିବାହର ପ୍ରଲୋଭନ ଦେଖାଇଲେ, କିନ୍ତୁ ପରେ ଠକିଦେଲେ। ତଦନ୍ତ ବେଳେ ଜଣାପଡ଼ିଛି କି ଠକ ହେଉଛନ୍ତି ତିନି ଛୁଆର ବାପା। ମିଠା ମିଠା କଥା କହି ଯୁବତୀଙ୍କଠାରୁ ନେଇଗଲେ 3 ଲକ୍ଷ ଦାମୀ ମୋବାଇଲ। ଏନେଇ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୁଲିସ। ଅଭିଯୋଗ ମୁତାବକ ଗତ କିଛିଦିନ ତଳୁ ପୀଡ଼ିତାଙ୍କ ସହିତ ଅଭିଯୁକ୍ତ ଜଣଙ୍କର ସମ୍ପର୍କ ବଢ଼ିଥିଲା। ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ସ୍ଥିର ବି କରିଥିଲେ। ଅଭିଯୁକ୍ତ ଜଣଙ୍କ ନିଜ ପରିବାର ସଦସ୍ୟଙ୍କ ସହିତ ପୀଡ଼ିତା ଜଣଙ୍କୁ କଥା ବି କରାଇଥିଲେ। ତେବେ ଖୁବ୍ ଶୀଘ୍ର ଦୁହିଁଙ୍କର ବିବାହ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଦିନ ପରେ ଦିନ ଗଡ଼ି ଚାଲିବା ପରେ ଅଭିଯୁକ୍ତଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ କରିଥିଲେ ପୀଡ଼ିତା। ତାଙ୍କ ଗାଁ ଚନ୍ଦନେଶ୍ୱରରେ ପହଞ୍ଚିବା ପରେ ଅଭିଯୁକ୍ତ ଜଣକ ତିନୋଟି ଛୁଆର ବାପା ବୋଲି ଜାଣିବାକୁ ପାଇଥିଲେ। ଏହାରି ଭିତରେ ବିଭିନ୍ନ ଆଳ ଦେଖାଇ 3 ଲକ୍ଷ ଟଙ୍କା ଓ ଦାମୀ ମୋବାଇଲ ମଧ୍ୟ ଠକି ନେଇଥିଲେ। ଏନେଇ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହେବା ପରେ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଲଭ୍, ସେକ୍ସ ଓ ଧୋକାର ଏକାଧିକ ଅଭିଯୋଗ ଥିବା କଥା ଜାଣିବାକୁ ମିଳିଥିଲା। ପୁଲିସ ମାମଲାର ତଦନ୍ତ କରିବା ସହିତ ଧୋକେବାଜ ଜଣଙ୍କୁ କୋର୍ଟ ଚାଲାଣ କରିଛି।
ହେଲା, କଥା ହେଲୁ, ସେ ମୋ ଘର ଲୋକଙ୍କ ସହିତ ବି କଥା ହେଲେ। ତାଙ୍କ ରିଲେଟିଭ୍, ଯେହେତୁ ତାଙ୍କ ପାପା ମମି ନାହାନ୍ତି, ସେ ତାଙ୍କ ରିଲେଟିଭ୍ ମାନଙ୍କ ସହିତ ବି ମୋତେ ଭିଡ଼ିଓ କଲ୍ରେ କଥାବାର୍ତ୍ତା କରେଇଲେ ସମସ୍ତଙ୍କ ସହିତ। ତ ମୁଁ ଭାବି ପାରିଲିନି ସେ ଲୋକ ଫେକ୍ ହେଇଥିବ ବୋଲି, ଯେହେତୁ ଜଣେ ରିଲେଟିଭ୍ ମାନଙ୍କ ସହ କଥାବାର୍ତ୍ତା କରୁଛନ୍ତି, ଘରେ ଆଣିକି ଦେଖାଉଛି, ତାଙ୍କ ପ୍ରୁଫ୍ ସବୁ ଦେଉଛନ୍ତି, ପ୍ରୁଫ୍ ମାନେ ତାଙ୍କ ଆଇଡେଣ୍ଟି ପ୍ରୁଫ୍ ବଗେରା ସବୁ କିଛି। ତ ଆମେ ଭାବିନଥିଲୁ କି ଏସବୁ ସେ ଫେକ୍ ହେଇଥିବେ ବୋଲି। ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ସେ ମୋତେ ଫାର୍ଷ୍ଟ କହିଲେ, ତାଙ୍କ କାର୍ ଜିନିଷଟା କହିଲେ ମୋ କାର୍ ବେରେ ଅଛି। 10 ଦିନ ଗଲା, ଆମେ ପଚାରିଲୁ ତୁମ କାର୍ ବେରୁ କାହିଁକି ଆସୁନି ବୋଲି, କାରଣ ମୋର ବି କାର୍ ଅଛି, ଏତେ ଦିନ କେଉଁ ବେରେ ଅଛି କୁହ, ମୁଁ କଥା ହେଇଯାଉଛି, ଟାଟାରେ ମୋର ସବୁଠି ଚିହ୍ନା ଅଛନ୍ତି। ସେ କହିଲେ ନାଇଁ ମୋର ହେଇଯିବ, ତୁ ଚିନ୍ତା କରନି, ଏ କରନି କହିକି ବହୁତ କଥା ଚାଲିଲେ। ତ ସେଇଠୁ ମୋତେ ଡାଉଟ୍ ଷ୍ଟାର୍ଟ ହେଲା। ତାପରେ ସେଇ ଭିତରେ ଜଣେ ଲୋକ ଆସି ତାଙ୍କ ଘର ଆଗରେ ଛିଡ଼ା ହେଇକି ମୋର 4 ଲକ୍ଷ ଟଙ୍କା ନେଇଛି, ଏ କରିଛି। ସେ ଘର ଭିତରେ ଥିଲେ ଆଉ ସେ ମୋମେଣ୍ଟରେ ମୁଁ ତାଙ୍କ ଘରେ ଥିଲି। ତ ତାଙ୍କ ମେଡ଼୍ ମାନେ ବାହାରୁ ଚାବି ଦେଇକି କହୁଛନ୍ତି କି ନାଇଁ ବାବୁ ନାହାନ୍ତି, ଆପଣମାନେ ଯାଆନ୍ତୁ, ପରେ ଆସିବେ କହି। ତ ସେଇଠୁ ମୋର ଡାଉଟ୍ ହେବା ଷ୍ଟାର୍ଟ ହେଲା ସେ ଜିନିଷକୁ ନେଇକି। His name is Diptiraj Patnaik. ମୋତେ କହିଲେ I'm son of late Hemant Kumar Patnaik, IMS college ହେଉଛି ମୋ ବାପାଙ୍କର, he is the founder. ସେ କହିଥିଲା he is divorcee ବୋଲି କହିଥିଲେ। ତ ଆମ ଘର ଲୋକ ବି ସହିତ କଥାବାର୍ତ୍ତା ହେଇଥିଲେ, 'cause we are looking for early marriage. ତ ଘର ଲୋକଙ୍କ ସହିତ କଥା ହେଲେ, ଘର ଲୋକଙ୍କୁ କହିଥିଲେ, ମୋତେ ତ କହିନାହାନ୍ତି, ଘର ଲୋକଙ୍କ ଆଗରେ କହିଲେ କି ଆମର 32ଟା ଫ୍ଲାଟ୍ ଅଛି ଏଠି, ଆମର 5 ଲକ୍ଷ ଟଙ୍କା ଘର ଭଡ଼ା ଆସୁଛି, ଆମର କଲେଜ ମୋର ପାର୍ଟନରସିପ୍ ମାନେ ମୋ ଭାଇର ଆଉ ମୋର ସେୟାର ଅଛି, ମୋର 50% ଆସୁଛି, ତ ଆଉ ମୁଁ ଷ୍ଟକ୍ ମାର୍କେଟରେ ବି କରୁଛି। ତ ଆମ ସହିତ ଗୋଟେ ଡମି ଫେକ୍ ଆପ୍ ଷ୍ଟକ୍ ମାର୍କେଟର ଯେଉଁ ଅଛି, ପରେ ମୁଁ 15 ଦିନ ପରେ ଜାଣିବାକୁ ପାଇଲି ସେଟା ଡମି ଆପ୍ ଥିଲା, ଯେଉଁଠିକି ଦିନକୁ 60 ଲକ୍ଷ, 12 ଲକ୍ଷ, 15 ଲକ୍ଷର ସେ ଆମକୁ ଟ୍ରାଞ୍ଜାକ୍ସନ୍ ଦେଖାଉଥିଲେ। ବଟ୍ ଯାହା ବି ସେ ଆପଣ ଫାର୍ଷ୍ଟ ଯାଇକି ଗୋଟେ ପୋଲିସ ଭେରିଫିକେସନ୍ ତାଙ୍କ ନିୟରେଷ୍ଟ ଥାନାରେ କରେଇ ନିଅନ୍ତୁ। ଯେତେ ବି ଜେନୁଇନ୍ ପ୍ରୋଫାଇଲ୍ ହେଇଥାଉ, ପୋଲିସ ଭେରିଫିକେସନ୍ କରାନ୍ତୁ, ତାପରେ ଆପଣ ପ୍ରୋସିଡ୍ କରନ୍ତୁ।